ଭିନ୍ନକ୍ଷମଙ୍କୁ ସରକାରୀ ଯୋଜନା ପାଲଟିଛି ସାତସପନ, ବାଧକ ସାଜିଛି କାଗଜପତ୍ର। ଦୁର୍ଗମ ଇଲାକାର ଆଉ ଏକ ଦୁଃଖଭରା କାହାଣୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସରକାରଙ୍କର ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ଭିନ୍ନକ୍ଷମଙ୍କ ପାଇଁ ସାତସପନ ପାଲଟିଛି ସରକାରୀ ସହାୟତା। ଆଧାର କାର୍ଡ଼ ନଥିବାରୁ ମିଳୁନି ମାସିକ ଚାଉଳ କି ଭତ୍ତା। ପରିଣତ ବୟସରେ ସାହାରା ସାଜିବ ବୋଲି ଆଶା ବାନ୍ଧିଥିବା ମା ଓ ବାପା ଏବେ ପୁଅ ପାଇଁ ବିତାଉଛନ୍ତି ଅଭିଶପ୍ତ ଜୀବନ। ଭିନ୍ନକ୍ଷମ ପୁଅ ସେବାରେ ଦିନରାତି ନିୟୋଜିତ ରହିବା ସହ ମୂଲ ଲାଗୁଥିବା ପରିବାର କାମଧନ୍ଦା ଝାଡ଼ି ଯାଇଥିବା ବେଳେ ଓଳିଏ ଚୁଲି ଜଳିଲେ ଆର ଓଳିକୁ ଉପବାସ ରହିବାକୁ ପଡ଼େ। ଅନ୍ୟପକ୍ଷରେ ଭିନ୍ନକ୍ଷମ ପୁଅର ଫିଙ୍ଗର ପ୍ରିଣ୍ଟ ସମସ୍ୟାରୁ ଆଧାର କାର୍ଡ଼ ମିଳିପାରୁନଥିବା ବେଳେ ଏଥିଲାଗି ସରକାରୀ ସହାୟତା ମିଳିପାରୁନି। ଭିନ୍ନକ୍ଷମ ପ୍ରମାଣପତ୍ର ହୋଇପାରିନଥିବା କାରଣରୁ ଭତ୍ତା ମିଳୁନଥିବା ବେଳେ ଅନ୍ତ୍ୟୋଦୟ ଯୋଜନାରେ କାର୍ଡ଼ ଖଣ୍ଡିଏ ମିଳିବା ମଧ୍ୟ କାଠିକର ପାଠ ହୋଇପଡ଼ିଛି। ପ୍ରଶାସନ ତରଫରୁ 2 ବର୍ଷ ପୂର୍ବେ ମିଳିଥିବା ଟ୍ରାଇସାଇକେଲ ମଧ୍ୟ ଭାଙ୍ଗି ରୁଜି ଗଲାଣି। ଗୋଟିଏ ପଟେ ସରକାରୀ ସହାୟତାରୁ ବଞ୍ଚିତ ଓ ଅନ୍ୟପଟେ ପୁଅ ପାଇଁ କାମଧନ୍ଦା ଛାଡ଼ିଦେବା ପରିବାର ଏବେ ଆର୍ଥିକ ଅନଟନରେ ଦୁର୍ବିସହ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏମିତି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଚଲାନଗୁଡ଼ା ଗାଁରୁ। ଉକ୍ତ ଗାଁର ହରି ଭତ୍ରା ଓ ଦୁପଦା ଭତ୍ରାଙ୍କ 14 ବର୍ଷୀୟ ପୁଅ ମେଘ ଭତ୍ରା ଜନ୍ମରୁ ଭିନ୍ନକ୍ଷମ। ହାତ ଗୋଡ଼ ଚଳୁନଥିବା ବେଳେ ମା ଓ ବାପାଙ୍କ ସାହାରାରେ ରହିଛନ୍ତି। ଦୁଇ ପୁଅଙ୍କ ସମେତ ହରି ଓ ତାଙ୍କ ପତ୍ନୀ ଦୁପଦା ଚାରିଜଣ ପରିବାର ସଦସ୍ୟ ଥିବାବେଳେ ଭିନ୍ନକ୍ଷମ ପୁଅକୁ ବାଦ୍ ଦେଇ ଅନ୍ୟ ତିନି ଜଣଙ୍କୁ ମାସିକ 5 କେଜି ଲେଖାଏଁ ଚାଉଳ ମିଳୁଛି। ଆଧାର କାର୍ଡ଼ ହୋଇ ନପାରିବା କାରଣରୁ ଭିନ୍ନକ୍ଷମ ପୁଅ ମେଘଙ୍କୁ ରାସନ କାର୍ଡ଼ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଅନ୍ୟପଟେ ଭିନ୍ନକ୍ଷମ ପ୍ରମାଣପତ୍ର ଅଭାବରୁ ଭତ୍ତା ମଧ୍ୟ ମିଳିପାରୁନାହିଁ। ତେବେ ସରକାରୀ ନିୟମରେ କାଗଜପତ୍ର କରିନପାରିବା କାରଣରୁ ମୂଲ ମଜୁରୀ ଛାଡ଼ି ଏବେ ଭୋକ ଉପାସରେ ସାରା ପରିବାର। ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଯୋଜନା ସତେ ଯେପରି ଏମାନଙ୍କୁ ଉପହାସ କରୁଛି। ଜିଲ୍ଲା ପ୍ରଶାସନ ଏ ମାମଲାରେ ହସ୍ତକ୍ଷେପ କରି ଭିନ୍ନକ୍ଷମ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ମେଘର ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ପାପଡ଼ାହାଣ୍ଡି ବିଡ଼ିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାପଡ଼ାହାଣ୍ଡି ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଖୁବ୍ ଶୀଘ୍ର ପ୍ରଶାସନ ସହ ଆଲୋଚନା କରି ମେଘ ଭତ୍ରାଙ୍କ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବା ସହ ମାସିକ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ। ଗ୍ରାମବାସୀଙ୍କ ଦାବି, ଶୀଘ୍ର ଭିନ୍ନକ୍ଷମ ପୁଅ ମେଘ ଭତ୍ରାଙ୍କୁ ସମସ୍ତେ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ପରିବାରଙ୍କ ଦୁଃଖ ଦୂର କରୁଛନ୍ତି।
ଦେଖନ୍ତୁ, ଏ ଖବର ତ ମୋର ଦୃଷ୍ଟିଗୋଚରକୁ ଆସିନାହିଁ, ତ ଆପଣମାନଙ୍କ ମାଧ୍ୟମରେ ହିଁ ଶୁଣିବାକୁ ପାଉଛି। ମୁଁ ଅବଶ୍ୟ ଚେଷ୍ଟା କରିବି, ମେଘ ଭତ୍ରା ଯେଉଁ ଶୁଣିବାକୁ ପାଇଲେ, ଯେଉଁ ଯାହା ବି ହେଉ, ହ୍ୟାଣ୍ଡିକ୍ୟାପ୍ ହେଉ, ଯେଉଁଟା ହେଉ, ତାର ଯଦି ଯୋଗ୍ୟ ହେଇଛି ବୋଲେ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଆଗକୁ ସେ ଯେଉଁ ପେନ୍ସନ୍ ଭତ୍ତା ପାଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ରାସନ ମଧ୍ୟ ଠିକ୍ ଯୋଗାଇ ଦେବା, ତାଙ୍କର ପରିବାରରେ ଜଡ଼ିତ ଅଛି କି ନାହିଁ, ତାଙ୍କର ପରିବାରରେ ସେ ନାଁ ଅଛି କି ନାହିଁ, ମୁଁ ନିଶ୍ଚୟ ତଦନ୍ତ କରିକି ଉପକୃତ କରାଇବି।
ମୋର୍ ପିଲାକେ ଆଧାର କାର୍ଡ଼ ମିଲୋ, ଚାଉଲ କାର୍ଡ଼ ମିଲୋ, ଆରି ପେନସନ୍ଟା ମିଲୋ ବୋଲତେ ମୁଇଁ ଲଢ଼ି ଲାଗବୁ ବୋଲବିଚେ। କାଇଟା ତ ଏମିତି ତ ବସି ପଡ଼ଲା ଅଛି ବୋଲତେ ଆମେ କହିବୁ, ଆମକେ ତ କିଛିଟା ନାଇଁ ମିଲବାର, ଘର ଦୁଆର ତ ଦେଖବାସ୍ ବୋଲବି। ଦେଖି ଦେଖି ଯିବେ, ଆଧାର କାର୍ଡ଼ ନାଇଁ ବୋଲତେ ଏବେ ମିଲସି ବୋଲବେ, ସାଇକେଲ ନାଇଁ ଆର୍ ନାଇଁ କାଇଟା ନାଇଁ ବୋଲବୁ ଆମେ।
ଆଜ୍ଞା, ଆମକେ ଖାଇବା ପାଇଁ ଏକା ତାକେ କୁହାହେଇଛି ନି, ସବୁ ଲୋକମାନଙ୍କୁ ମିଲ୍ସି ଯେ ଆମକୁ ତ କିଛି ମିଲବାର ନାହିଁ। ଆଧାର କାର୍ଡ଼ ଗୋଟେ କରିଦେଲେ ସବୁଟା ହେଇସି ବୋଲବା କଥା। ଆର୍ ସାଇକେଲ ଗୁଲା ଦେବେ କେନ୍ତା କି? ଯେତିକି ଆଇବେ ଆମେ ଏତିକି ସେବା କରବାର ନାହିଁ ଆଜ୍ଞା, ମୋର ଆକା ସେବା। ତାର ମା କା ପାଣି ଗାଧେଇଛି, କାଇ କରସି? ମୁଇଁ କୁଆଇବାର ଗାଧେଇବାର ଆର୍ ମୁଇଁ ଏନ୍ତା ଯିବାର। ମୁଇଁ ବି କୋନ ଗୋଟେ ଯାଇପାରେନି, ଗୋଡ଼ ତ ଆସେନି। ହେଲା ଆଜ୍ଞା, ଦେଖାଇଲୁ।
କାଇ ବୋଲଲା ଡକ୍ଟର?
ତ ତାଙ୍କର ଜାନବା ଭିତରେ ସବୁ କରଲେ ଆଜ୍ଞା, ନି ତାଙ୍କର ପାରବାଇ ଫାଇ ସବୁ କରଲେ। ବଡ଼ ଡାକ୍ତର ଗୋଟେ ନବ ଆଜ୍ଞା, ସୁବିଧା କରି କରତ ନି। ପିଚଣ୍ଡି ବାବୁ ପିଚଣ୍ଡି କରିଦो ତାରି କୋନି ବଡ଼ ବୁଲା ଚାଲା ନାହିଁ। ଏଇଟା ତ ସରକାର ଆଦେଶ କରବାଟା। ସବୁ ଲୋକମାନେ ମିଲା ଯାଇଛି, ଏକେ କିଛି ନାହିଁ। କାଲ ବଇ ବୁଲବାର ଦିନ ଯାଇଛି।
ସାର୍, ଆଜିର ଡେଟ୍ରେ ରୂପାନ୍ତ ଅଞ୍ଚଳରେ ଯେତେ ପିଲା ଆଉ ଯେଉଁମାନେ ଅକ୍ଷମ ଅଛନ୍ତି, ତାଙ୍କର ପାଇଁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ।
ଆଉ ଅବହେଳା ଦୃଷ୍ଟିରୁ ସେମାନେ ସରକାରର ବେନିଫିଟ୍ ପାଇବା ପାଇଁ ବଞ୍ଚିତ। ଏଣୁ ସରକାର ତ ଅବହେଳା ବ୍ୟକ୍ତିମାନଙ୍କୁ ଅନେକ ଗୁଡ଼ିଏ ସାହାଯ୍ୟ ସହଯୋଗ କରୁଛନ୍ତି। ସେଇ ସାହାଯ୍ୟ ସହଯୋଗ ତାଙ୍କର ନିକଟବର୍ତ୍ତୀ ହେଲେ ହୁଏତ ସେମାନେ ପାଇବା ପାଇଁ ହକଦାର ହେଇପାରିଥାନ୍ତେ। ଯେହେତୁ ତାଙ୍କୁ ଗୋଟେ ଗରିବ ଲୋକ ନବରଙ୍ଗପୁର ଯାଇକରି ସେ ଅକ୍ଷମ ସାର୍ଟିଫିକେଟ୍ କରିବା ପାଇଁ ସେମାନେ ଟିକେ ବଞ୍ଚିତ ହେଉଛନ୍ତି। ଏଣୁ ଆମ ଗାଁ ଗହଳିରେ ମଧ୍ୟ ସ୍ଥାନୀୟ ପ୍ରତିନିଧିମାନଙ୍କର ମଧ୍ୟ ଦାବି କରନ୍ତୁ ଯେ ଗାଁ ଗହଳିରେ, ପଞ୍ଚାୟତରେ, ଭିଲେଜରେ ତାଙ୍କୁ ଯାଇ ଗୋଟେ ସର୍ଭେ କରି ଅଙ୍ଗନବାଡ଼ି ହେଉ କିମ୍ବା ପ୍ରାଥମିକ ସ୍ତରରେ ଯେଉଁମାନେ ଅଛନ୍ତି ଡକ୍ଟର, ତାଙ୍କର ମାଧ୍ୟମରେ ସେମାନଙ୍କୁ ଯଦି ଅକ୍ଷମ ସାର୍ଟିଫିକେଟ୍ ଦିଆଯାଇଥାନ୍ତା, ତାହେଲେ ସେ ସରକାରର ଅନେକ ଯୋଜନାରେ ପାଇବା ପାଇଁ ବଞ୍ଚିତ ହୋଇପାରିନଥାନ୍ତେ। ଦାୟୀ ଅଛନ୍ତି, ପ୍ରଶାସନ ମଧ୍ୟ ଦାୟୀ ଅଛନ୍ତି, ଲୋକପ୍ରତିନିଧି ମଧ୍ୟ ଦାୟୀ ଅଛନ୍ତି। ତାଙ୍କୁ ପ୍ରାଥମିକ ସ୍ତରରେ ତାଙ୍କୁ କି ପ୍ରକାର ଚିକିତ୍ସା କରାଯିବ, ସେଇଟା ହେଉଛି ଆମ ଲୋକପ୍ରତିନିଧିମାନଙ୍କର ଆହୁରି ପ୍ରଶାସନିକର ଉଭୟ ସାଇଡ଼ର ମାନେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେମାନଙ୍କ ଦୃଷ୍ଟି ଆକର୍ଷଣ କରି ହିଁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବାର ଆବଶ୍ୟକ ଅଛି।
ମୈଦଲପୁରରୁ ରମେଶ ମେହତାଙ୍କ ରିପୋର୍ଟ, ଓଡ଼ିଶା A1 news.